ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାରେ ବର୍ତ୍ତମାନ କିଏ କେଉଁ ବିଭାଗରେ କଣ ଅଛନ୍ତି, ତା ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ନିକଟରେ କିଏ ଓଡ଼ିଶା ରାଜ୍ୟ ଆଇନ ଆୟୋଗର ନୂତନ ଚେୟାରମ୍ୟାନ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ବିଶ୍ୱନାଥ ରଥ। 2 ନମ୍ବର ପ୍ରଶ୍ନ, ନିକଟରେ ଓଡ଼ିଶାର କନ୍ଧମାଳ ଜିଲ୍ଲାର ନନ୍ଦିନୀ ସାହୁ କେଉଁ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଉତ୍ତର, ପଶ୍ଚିମ ବଙ୍ଗଳା ହିନ୍ଦୀ ବିଶ୍ୱବିଦ୍ୟାଳୟର। 3 ନମ୍ବର ପ୍ରଶ୍ନ, ଲଳିତ ଦାସ କେଉଁ ବିଭାଗର ନୂତନ ଚେୟାରମ୍ୟାନ ହେଲେ? ଉତ୍ତର, ଓଏସ୍ଏସ୍ସିର। 4 ନମ୍ବର ପ୍ରଶ୍ନ, ସିନିୟର ଅରୁଣ କୁମାର ଷଡ଼ଙ୍ଗୀ କେଉଁ ବିଭାଗର ଚେୟାରମ୍ୟାନ ହୋଇଛନ୍ତି? ଉତ୍ତର, ଓପିଏସ୍ସିର। 5 ନମ୍ବର ପ୍ରଶ୍ନ, ଓଡ଼ିଶାର ନୂତନ ଡାଇରେକ୍ଟର ପୋଲିସ କିଏ ନିଯୁକ୍ତି ହୋଇଛନ୍ତି? ଉତ୍ତର, ଯୋଗେଶ ବାହାଦୁର ଖୁରାନିଆ। 6 ନମ୍ବର ପ୍ରଶ୍ନ, କିଏ ଓଏମ୍ସିର ନୂତନ ଚେୟାରମ୍ୟାନ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ସୁରେନ୍ଦ୍ର କୁମାର। 7 ନମ୍ବର ପ୍ରଶ୍ନ, କିଏ ଏସ୍ଏସ୍ବିର ମହାନିର୍ଦ୍ଦେଶକ ଭାବରେ ଚାର୍ଜ ନେଇଛନ୍ତି? ଉତ୍ତର, ଅମିତ ମୋହନ ପ୍ରସାଦ। 8 ନମ୍ବର ପ୍ରଶ୍ନ, କିଏ ଭାରତର ଜାତୀୟ ରାଇଫାଇଲ ଆସୋସିଏସନର ନୂତନ ସଭାପତି ବା ଏନ୍ଆର୍ଏଆଇ କିଏ ଅଛନ୍ତି? ଉତ୍ତର, କାଲିକେଶ ନାରାୟଣ ସିଂ ଦେଓ। 9 ନମ୍ବର ପ୍ରଶ୍ନ, ନାଲକୋର ନୂତନ ଚେୟାରମ୍ୟାନ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଉତ୍ତର, ବିଜେନ୍ଦ୍ର ପ୍ରତାପ ସିଂ। 10 ନମ୍ବର ପ୍ରଶ୍ନ, କିଏ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ଜଷ୍ଟିସ୍ ଅରିନ୍ଦମ ସିହ୍ନା। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ଆଡଭୋକେଟ ଜେନେରାଲ କିଏ ଅଛନ୍ତି? ଉତ୍ତର, ପୀତାମ୍ବର ଆଚାର୍ଯ୍ୟ। 12 ନମ୍ବର ପ୍ରଶ୍ନ, କିଏ ନୂତନ ଚେୟାରମ୍ୟାନ ଓଏଚ୍ଆରସିର ହୋଇଛନ୍ତି? ଉତ୍ତର, ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ। 13 ନମ୍ବର ପ୍ରଶ୍ନ, କିଏ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଇଲେକ୍ସନ କମିଶନର ଅଛନ୍ତି? ଉତ୍ତର, ଆଦିତ୍ୟ ପ୍ରସାଦ ପାଢ଼ୀ। 14 ନମ୍ବର ପ୍ରଶ୍ନ, କିଏ ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି? ଉତ୍ତର, ଆର୍ ସନ୍ତାନ ଗୋପାଲମ। 15 ନମ୍ବର ପ୍ରଶ୍ନ, କିଏ ଓଡ଼ିଶାର ସାହିତ୍ୟ ଏକାଡେମୀର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି? ଉତ୍ତର, ଦିଲୀପ ରାଉତରାୟ। 16 ନମ୍ବର ପ୍ରଶ୍ନ, କିଏ ବର୍ତ୍ତମାନ ବିଜୁ ପଟ୍ଟନାୟକ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି? ଉତ୍ତର, ଅମୟ କୁମାର ରଥ। 17 ନମ୍ବର ପ୍ରଶ୍ନ, କିଏ ବର୍ତ୍ତମାନ ଓଡ଼ିଶା ରାଜ୍ୟ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି? ଉତ୍ତର, ପ୍ରଫେସର ସ୍ୱାମୀ ସୁନ୍ଦର ପଟ୍ଟନାୟକ। 18 ନମ୍ବର ପ୍ରଶ୍ନ, କିଏ ଇଣ୍ଡିଆ ମେଟ୍ରୋଲୋଜିକାଲ ବିଭାଗର ବର୍ତ୍ତମାନର ମହାନିର୍ଦ୍ଦେଶକ ଅଛନ୍ତି ବା ଆଇଏମଡି? ଉତ୍ତର, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।